Yeah, good morning, my dear students. ଗତ କ୍ଲାସ୍ରେ ପଢ଼ିଥିଲେ ଆମେ ଗତିର ଦ୍ୱିତୀୟ ନିୟମ, ହେଲା। ଯଦି ଦେଖିନ, ସେ ଭିଡ଼ିଓଟା ତୁମେ ଦେଖିନେବ। ମୁଁ ତୁମ ସେଇ ସମୟ ସାର୍ ପୁଣି ଥରେ ଆରମ୍ଭ କରିବା ଚାଲ, ହେଲା। ଗତିର ଦ୍ୱିତୀୟ ନିୟମର କିଛି ପ୍ରଶ୍ନାବଳୀ ରହିଛି, କିଛି ଉଦାହରଣ ରହିଛି, ସେଗୁଡ଼ା ଆମେ ଆଲୋଚନା କରିବା। କିପରି ସେଗୁଡ଼ା ଆମେ ମାନେ କିପରି ସେ ସମସ୍ୟା ଗୁଡ଼ା ବା ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ସଲ୍ଭ କରିପାରିବା ବା ସମାଧାନ କରିପାରିବା, ଦେଖିବା। ଉଦାହରଣ 6.1, page number 84, class 9, ଭୌତିକ ବିଜ୍ଞାନ, ହେଲା। ଗୋଟିଏ ସ୍ଥିର ବସ୍ତୁ ଏକ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପର୍ଯ୍ୟନ୍ତ କାର୍ଯ୍ୟ କଲା। ଏହା ବସ୍ତୁର ପରିବେଗକୁ 3 ମିଟର ପ୍ରତି ସେକେଣ୍ଡରୁ 7 ମିଟର ପ୍ରତି ସେକେଣ୍ଡକୁ ପରିବର୍ତ୍ତିତ କଲା। ଆଚ୍ଛା, ବଳର ପରିମାଣ ନିର୍ଣ୍ଣୟ କର। ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ତିମ ପରିବେଗ କେତେ ହେଇଥାନ୍ତା? ତାହେଲେ ପ୍ରଶ୍ନଟାକୁ ଭଲ ଭାବରେ ପଢ଼ିବା ପିଲାଏ। ପ୍ରଥମେ ଆଉଥରେ ଦେଖ, ଗୋଟିଏ ସ୍ଥିର ବସ୍ତୁ ବା ସ୍ଥିର ବଳ ଯାହା 5 କେଜି ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା। ତାହେଲେ ବସ୍ତୁର ଆମକୁ ଏଠି ବସ୍ତୁତ୍ୱ ଦେଇଦେଇଛି। ଦେଖ, ଲେଖିଛି ସେ ଦତ୍ତ ଅଛି ବସ୍ତୁର ବସ୍ତୁତ୍ୱ, ଏଇଭଳିଆ ତୁମକୁ ଲେଖିତେ ପଡ଼ିବ। M equal to 5 kg। କେତେ ସମୟ ପାଇଁ ସେ ବସ୍ତୁଟା କାର୍ଯ୍ୟ କରୁଛି ନା 2 ସେକେଣ୍ଡ ପାଇଁ। ତାହେଲେ ଟି ଇକ୍ୱାଲ୍ ଟୁ 2 ସେକେଣ୍ଡ, ବୁଝିହେଲା? ଏହା ବସ୍ତୁର ପରିବେଗ। ପରିବେଗ ଆମେ ଜାଣିଛୁ ଦୁଇ ପ୍ରକାର ପରିବେଗ ଅଛି, ଗୋଟେ ପ୍ରାରମ୍ଭିକ, ଗୋଟେ ଅନ୍ତିମ। ପରିବେଗ 3 ମିଟର ପ୍ରତି ସେକେଣ୍ଡରୁ 7 ମିଟର ପ୍ରତି ସେକେଣ୍ଡକୁ ପରିବର୍ତ୍ତିତ କରାଗଲା। ତାହେଲେ ପ୍ରାରମ୍ଭିକଟା ଆମର ହେବ 3 ମିଟର, ଯେଉଁଟାକି you. ଦେଖ, ମୋର ଲେଖା ହେଇଛି ପ୍ରାରମ୍ଭିକ ପରିବେଗ u equal to 3 meter per second ଏବଂ ଅନ୍ତିମ ପରିବେଗ v equal to 7 meter per second। ତାହେଲେ ଏଠି ସେ କହିଛି କ'ଣ ନା ବଳ କେତେ ହେବ, ବଳର ପରିମାଣ ଏଫ୍ ମାଗିଛି। ତାହେଲେ ଏଫ୍ ଇକ୍ୱାଲ୍ ଆମେ ସୂତ୍ର ଜାଣିଛୁ, M whole into V minus U by T। ତାହେଲେ ଏଫ୍ ଇକ୍ୱାଲ୍ ଟୁ ଆଉ ଥରେ ଲେଖିବା କେତେ? ଭି ଏମ୍ଟା କେତେ ଦେଇଛି ନା 5 କେଜି, ଭି କେତେ ଦେଇଛି ନା 7 ମିଟର। ଦେଖୁଥିବ, ଭି ଦେଇଛି 7 ମିଟର, ହେଲା। ଦେଖାହେଉଛି ନା ନାଇଁ? ଭି ଦେଇଛି କେତେ ମିଟର? 7 ମିଟର, ହେଲା। ଆଚ୍ଛା, ବର୍ତ୍ତମାନ you କେତେ ଦେଇଛି ନା you ଦେଇଛି କେତେ ନା 3 ମିଟର, ହେଲା। ଦେଇଛି 3 ମିଟର। ତାହେଲେ ସବୁ ଜିନିଷ ସେଠି ଲେଖିଲି। ଆଚ୍ଛା, ବର୍ତ୍ତମାନ ଟି ଦେଇଛି କେତେ? 2 ସେକେଣ୍ଡ। ତାହେଲେ 2 ସେକେଣ୍ଡକୁ 2 ସେକେଣ୍ଡ ରହିଲା। ଦେଖିପାରୁଥିବ, ମୁଁ ଏଇଠି କହୁଛି, ହେଲା। ଆଚ୍ଛା, ତାପରେ 5 କେଜି 5 କେଜି ରହିଲା, 7ରୁ 3 ଗଲା 4, 4 meter per second whole into କେତେ? ବିଭକ୍ତ 2 ସେକେଣ୍ଡ। ତାହେଲେ ଏଇଟା 5 20, 20 ବିଭକ୍ତ 2 ସମାନ କେତେ? 10 kg meter per second square। ଦେଖ, ଏଇ ସେକେଣ୍ଡଟା ଉପରେ minus to the power minus one ଥିଲା, ତଳେ ଗୋଟେ ସେକେଣ୍ଡ ଅଛି, ତାହେଲେ ମାଇନସ୍ ୱାନ୍ ମାଇନସ୍ ୱାନ୍ କେତେ ହେବ? ମାଇନସ୍ ଟୁ। ତାହେଲେ କ'ଣ ହେଲା? 10 meter per second square ବା ତାକୁ 10 ନ୍ୟୁଟନ୍ ବୋଲି ଆମେ କହିପାରିବା। ତାହେଲେ ଫୋର୍ସ କେତେ ହେଲା? ଏଫ୍ ଇକ୍ୱାଲ୍ ଟୁ କେତେ ହେଲା? ତାହେଲେ ଏଠି ଏଫ୍ ଇକ୍ୱାଲ୍ ଟୁ ହେଲା 10 ନ୍ୟୁଟନ୍। କ୍ଲିଅର? ବର୍ତ୍ତମାନ ଏଠି ପ୍ରଶ୍ନ ଆଉ ଟିକେ ବଢ଼େଇଛି, ଦେଖିଥିବ ତୁମେ। ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରେ, ତାହେଲେ ସମୟଟା ଯଦି ଚେଞ୍ଜ କରାଗଲା, ହେଲା, ତାହେଲେ ଟି ଇକ୍ୱାଲ୍ ଟୁ କ'ଣ ନା 5 ସେକେଣ୍ଡ ଏକ୍ସଟ୍ରା ହେଲା। ତାହେଲେ ଟି ଜାଗାରେ 5 ସେକେଣ୍ଡ ପକାଇବା। ତାହେଲେ ସେଇ ସମୀକରଣଟା ଦେଖ। ତାହେଲେ ଲେଖିବା କ'ଣ ନା ବଦଳାଇ ଲେଖିବା, କ'ଣ ଲେଖିବା ନା ଏଫ୍ ଇଣ୍ଟୁ ଟି ବିଭକ୍ତ M equal to V minus U। ସେଇଟାକୁ ସେ ବୁଲେଇକି ଲେଖିଛି ପିଲାଏ, ହେଲା। ତାହେଲେ କ'ଣ ହେବ? ତାହେଲେ ଟିଟାକୁ 5 ଏସ୍ ନେବା। ତାହେଲେ ଭି ଇକ୍ୱାଲ୍ ଟୁ ଭି କେତେ ହେବ ନା 3 ମିଟର, ପ୍ରାରମ୍ଭିକଟା ଏତିକି ରହିଲା, 3 meter per second plus, ତାହେଲେ ସୂତ୍ର ହେଉଛି କିସ ଏଇଟା? ଭି ଇକ୍ୱାଲ୍ ଟୁ କିସ? U plus F whole into T by M। ଏଇଟା ହେଉଛି ସୂତ୍ର, ହେଲା। ଏଇଟା ହେଉଛି ସୂତ୍ର। ତାହେଲେ ସେ ଅନ୍ତିମ ପରିବେଗ ମାଗିଛି ନା, ଏଇଟା ହେଉଛି ସୂତ୍ର। ତାହେଲେ you ଜାଗାରେ 3 ରହିଲା। ତାହେଲେ ଏଫ୍ ଜାଗାରେ ଆମର କେତେ ନା ଏଫ୍ ଜାଗାରେ ଆମେ ଜାଣିଛୁ 10 ନ୍ୟୁଟନ୍ ବାହାରିଛି। ଟିଟା କେତେ ନା ଟିଟା ହେଉଛି କେତେ ନା 5 ସେକେଣ୍ଡ, ଦେଖିପାରୁଥିବ, ଏବଂ ତାର ଏମ୍ଟା କେତେ ନା 5 କେଜି, ଜାଣିପାରିଲ? ବର୍ତ୍ତମାନ ଏଇଟା ଆଉ ଟିକେ ଭଲସେ ସଲ୍ଭ କରିଦେବା। 3 ମିଟର ପର ସେକେଣ୍ଡ ରହିଲା, ଇଣ୍ଟୁ ଏଟା ରହିଲା କେତେ? 10 କେଜି। ଏଟା ହେଉଛି ଦେଖ, ଏଇ ନ୍ୟୁଟନଟାକୁ କ'ଣ କଲା ସେ? KG meter per second square ପରିବର୍ତ୍ତନ କଲା, ଇଣ୍ଟୁ 5 ଏସ୍, ହେଲା। ଏବଂ ତାପରେ କଲା 3, ବୁଝିଗଲା? ତା ଦେଖ, ଏଠି ଲେଖା ହେଇଛି 3 ମିଟର ପର ସେକେଣ୍ଡ ପ୍ଲସ୍ ଏଟା ଲେଖିଲା କେତେ ନା ଏଇ ଯେ 5 5 cancel to each other ହେଇଗଲା, ତାହେଲେ 10 ମିଟର ପାର ସେକେଣ୍ଡ ହେଲା। କାହିଁକି ଏଠି ଗୋଟେ ସେକେଣ୍ଡ ଆଉ ଗୋଟେ ସେକେଣ୍ଡ ଏଇଠି କ୍ୟାନସେଲ୍ ହେଲା, କେଉଁଟା ଜାଣିପାରୁଛ କି? ଜାଣିପାରୁନଥିବ। ଏଇ ସେକେଣ୍ଡଟା ଏବଂ ଏଇଠି ସେକେଣ୍ଡ ସ୍କୋୟାର ଥିଲା, ଏଇ ଯେଉଁ ଉପରେ, ହେଲା, ସେକେଣ୍ଡ ସ୍କୋୟାର ଥିଲା। ତାହେଲେ ଏଇ ଦୁଇଟା କ'ଣ ହେଲା? ସେଇ ଦୁଇଟା ଗୋଟେ କଟିଗଲା, ତାହେଲେ ତଳେ ଗୋଟେ ସେକେଣ୍ଡ ରହିଲା।
ତେଣୁ second to the power -1 ହେଲା, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇଠି 5 ଆଉ 5 ଏଇ ଦୁଇଟା କ୍ୟାନସେଲ୍ ହେଇଗଲେ, ହେଲା, ଏନେ କଟିଗଲା। ବର୍ତ୍ତମାନ ରହିଲା କେତେ? ତାହେଲେ ଏଠି 3 ମିଟରକୁ 3 ମିଟର ରହିଲା, ହେଲା। ଆଚ୍ଛା, ଆଉ ରହିଲା କିଏ ନା 10 ମିଟରକୁ 10 ମିଟର ରହିଲା। ଆଚ୍ଛା, ତାପରେ ରହିଲା କିଏ ନା ମିଟର ପାର ସେକେଣ୍ଡ। 10 ଯୁକ୍ତ 3 କେତେ? 13, 13 ମିଟର ପାର ସେକେଣ୍ଡ। ତାହେଲେ ଟୋଟାଲ ଭି ଇକ୍ୱାଲ୍ ଟୁ କେତେ ବାହାରିଲା ଆମର? ତାହେଲେ ଅନ୍ତିମ ପରିବେଗ ଭି ଇକ୍ୱାଲ୍ ଟୁ ବାହାରିଲା 10 ମିଟର ପାର ସେକେଣ୍ଡ। କ୍ଲିଅର? ବୁଝିହେଲା? ଚାଲ ଉଦାହରଣ 6.2କୁ ଯିବା। କେଉଁ କ୍ଷେତ୍ରରେ ବଳ ଅଧିକ ବଳ ପ୍ରୟୋଗ? ଯେତେବେଳେ ଦେଖ କେଉଁ କ୍ଷେତ୍ରରେ ଅଧିକ ବଳ ପ୍ରୟୋଗ ହେଉଛି, ତାହେଲେ ଏଫ୍ଟା କେଉଁଠି ବେଶୀ ହେବ ସେ କହିଛି, ହେଲା। ତାହେଲେ ପ୍ରତ୍ୟେକ ଜାଗାରେ ଏଫ୍ କାଢ଼ିବାକୁ ହେବ, ଏ ବି ଦୁଇଟାରେ, ହେଲା। ତାହେଲେ 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସହିତ, ତାହେଲେ ଏ ଦେଇଦେଲା ଏଇଠି ଆମକୁ 5 ମିଟର ପର ସେକେଣ୍ଡ, 2 କେଜି ହେଉଛି ଏମ୍ ଦେଇଦେଲା। ତାହେଲେ ଏଫ୍ ଇକ୍ୱାଲ୍ ଟୁ ଆମେ ଜାଣିଛୁ କିସ? F equal to M A, ହେଲା। ଏଫ୍ ଇକ୍ୱାଲ୍ ଟୁ କିସ? ଏମ୍ ଏ ଜାଣିଛୁ। ତାହେଲେ ଏମ୍ ଜାଗାରେ ଆମେ ବସେଇଲି 5, 2 କେଜି, ଆଉ ଏ ଜାଗାରେ ବସେଇଲି 5 ମିଟର ପର ସେକେଣ୍ଡ। ଦେଖାଯାଉଛି ସମସ୍ତଙ୍କୁ? ତାହେଲେ ହେଲା 10 କେଜି ମିଟର ପର ସେକେଣ୍ଡ ବା 10 ନ୍ୟୁଟନ, ଜାଣିହେଲା? ଆଚ୍ଛା, ବିଟା ଦେଖିବା କ'ଣ ନା 4 କେଜି ବସ୍ତୁ ବିଶିଷ୍ଟ ବସ୍ତୁରେ 2 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହେଲା। ତାହେଲେ 4 କେଜି ଯେହେତୁ ଏମ୍ ଦେଇଦେଲା 4 କେଜି, ତ୍ୱରଣ ଏ ଦେଇଦେଲା 2 ମିଟର ପର ସେକେଣ୍ଡ, ତାହେଲେ ଏଫ୍ ଇକ୍ୱାଲ୍ ଟୁ ଏମ୍ ଏସ୍ ସେଇ ସୂତ୍ର, 4 ଦୁଗୁଣ ଏଠି 8, ତାହେଲେ ଏଇଟା 8 ଏନ୍। ତାହେଲେ କେଉଁଟା ବେଶୀ ହେଲା ନା ଏଟା ବେଶୀ, ଏଇଟା 10 ଏନ୍ ହେଇଛି, ଦେଖିପାରୁଛ ନାହିଁ? ଏଇଟା ହେଉଛି 10 ନ୍ୟୁଟନ୍, ଏଇଟା ହେଉଛି 8 ନ୍ୟୁଟନ୍, କେଉଁଟା ବଡ଼? ନିହାତି 10 ନ୍ୟୁଟନ୍ଟା ବଡ଼, ହେଲା, ସିମ୍ପଲ୍ କଥା। ତେଣୁ ଏଇଟା ହେଉଛି ବଡ଼, ଗ୍ରେଟର, ହେଲା। ତାପରେ ଦେଖ, ଭେରି ସିମ୍ପଲ୍, ବେଶୀ କିଛି ହାର୍ଡ଼ ନାହିଁ ଛୁଆ। ଗୋଟେ ମୋଟରସାଇକେଲ 108 କିଲୋମିଟର ପ୍ରତି ପରିବେଗରେ ଯାଉଥିଲା। ଏଇ ଗାଡ଼ିଟି ବ୍ରେକ୍ ମାରିଲା ଫଳରେ ଏହା 4 ସେକେଣ୍ଡ ପରେ ସ୍ଥିର ହୋଇଗଲା। ଟି ଦେଇଦେଲା 4 ସେକେଣ୍ଡ, ଯାଉଥିଲା କେତେ? ପ୍ରାରମ୍ଭିକ ପରିବେଗ 108, ତାହେଲେ you equal 108, brake ଦେଲା ପରେ ସ୍ଥିର ହୋଇଗଲା। ସ୍ଥିର ହୋଇଗଲା ମାନେ ପ୍ରାରମ୍ଭ ଅନ୍ତିମ ପରିବେଗ ହୋଇଗଲା 0, ଭି ଇକ୍ୱାଲ୍ ଟୁ 0। ତାହେଲେ ଏଫ୍ କେତେ ମାଗିଛି ସେ? ତାହେଲେ ସେଇଭଳିଆ ଦେଖ, ବସ୍ତୁର ବସ୍ତୁ ତ ଦେଇଦେଇଛି କେତେ? ସେ ଗାଡ଼ିଟା ହେଉଛି 1000 କେଜିର ଗୋଟେ ଗାଡ଼ି, ହେଲା। ପ୍ରାରମ୍ଭିକ ପରିବେଗ 100 ଥିଲା। ଆଚ୍ଛା, ବର୍ତ୍ତମାନ ସେ କ'ଣ କଲା ନା 108 ଇଣ୍ଟୁ 5 ବାଇ 18 ମିଟର ପର ସେକେଣ୍ଡ। ଏଇଟା କ'ଣ କଲା ସେ? କିଲୋମିଟର ପ୍ରତି ଘଣ୍ଟାଟାକୁ କ'ଣ କଲା ନା ମିଟର ପର ସେକେଣ୍ଡରେ ପରିବର୍ତ୍ତନ କଲା। କ'ଣ ପାଇଁ କଲା ଏଇଟା ଦେଖ, ଟିକେ ମନେ ରଖିବ ପିଲାଏ। ଯେତେବେଳେ ଆମେ ଗୋଟେ କିଲୋମିଟର ପ୍ରତି ଘଣ୍ଟାକୁ ମିଟରରେ ପରିବର୍ତ୍ତନ କରିବା, ସେଠି କେତେ ଗୁଣନ କରିବା ନା 5 ବାଇ 18 ଗୁଣନ କରିବା। କିଲୋମିଟରଟାକୁ ମିଟରକୁ ପରିବର୍ତ୍ତନ କଲେ କେତେ ଗୁଣନ କରିବା? 5 ବାଇ 18। ଯଦି ମିଟରଟାକୁ କିଲୋମିଟର କରିବା କେତେ ହେବ ନା 18 ବାଇ 5, ଉଲ୍ଟାଟା ହେବ ଗୁଣନ, ବୁଝିହେଲା? ଆଉ ଥରେ କହୁଛି, ମିଟର ବାଇ ଯେତେବେଳେ କିଲୋମିଟର ପ୍ରତି ଘଣ୍ଟାକୁ ମିଟରରେ ପରିବର୍ତ୍ତନ କରିବା, ସେଇଟା କେତେ ଗୁଣନ ହେବ? 5 ବାଇ 18, କିଲୋମିଟରଟାକୁ ମିଟର କଲେ, ହେଲା, ମିଟର ପ୍ରତି ସେକେଣ୍ଡ। ଆଚ୍ଛା, ତାହେଲେ ମିଟର ପ୍ରତି ସେକେଣ୍ଡଟାକୁ ଆମେ କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ କରିବା, ସେତେବେଳେ କେତେ ଗୁଣନ ହେବ ନା 18 ବାଇ 5, ଉଲ୍ଟାଟା ହେବ, ହେଲା। ଆଚ୍ଛା ହଉ, ତାପରେ ଦେଖ ଏତିକି ଦେଲା, ତାପରେ ତାହେଲେ ପରିବର୍ତ୍ତନ କଲା ସେ। ହଉ ଦେଖ ଲେଖା ହେଇଛି। ତାହେଲେ ଅନ୍ତିମ ପରିବେଗ ଆମର 0 ଅଛି, ହଁ କି ନାହିଁ? ଗାଡ଼ିଟା ଯେହେତୁ ସ୍ଥିର ହେଇଗଲା, ଟି ଇକ୍ୱାଲ୍ ଟୁ କେତେ ହେଲା ନା 4 ସେକେଣ୍ଡ। ମୁଁ କହିଦେଇଛି ଆଗରୁ, ଟି ଇକ୍ୱାଲ୍ ଟୁ କେତେ ଦେଇଥିଲା? 4 ସେକେଣ୍ଡ। ତୁମେ ଦେଖିପାରିବ ପ୍ରଶ୍ନଟାକୁ ଭଲସେ। ଟି ଇକ୍ୱାଲ୍ ଟୁ କେତେ ଦେଇଛି? 4 ସେକେଣ୍ଡ ଦେଇଛି, ହଁ କି ନାହିଁ? 4 ସେକେଣ୍ଡରେ ସ୍ଥିର ହେଲା ଗାଡ଼ିଟା, ଏଇ ଜାଗାରେ ଅଛି 4 ସେକେଣ୍ଡ। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଥରେ ଦେଖିଦେବା, ସଲ୍ଭ କରିବା। ତାହେଲେ ସମୀକରଣ ଅନୁସାରେ F equal to M whole into V minus U by T, ବା ଆମେ ଜାଣିଛୁ ଯେହେତୁ ଭି ଇକ୍ୱାଲ୍ ଟୁ 0, ତାହେଲେ F equal to M U by T। ତାହେଲେ ଏମ୍ ହେଉଛି କେତେ? 1000 କେଜି, ୟୁଟା କେତେ? 30 ମିଟର ପ୍ରତି ସେକେଣ୍ଡ, କାହିଁକି ନା 108ଟା ଆମେ ବାହାର କଲୁ ମିଟର ପ୍ରତି ସେକେଣ୍ଡରେ, ତାହେଲେ 30 ମିଟର ପ୍ରତି ସେକେଣ୍ଡ ବିଭକ୍ତ ଟି ହେଉଛି 4। ତାହେଲେ ହରଣ କରିଦେଲା କେତେ ହେଲା ନା ଏଇଟା ହେଲା ମାଇନାସ୍। ଏଇଟା ଯେହେତୁ କ'ଣ ଏଇଟା ମାଇନାସ୍ କାହିଁକି ଦେଇଛି ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ମାଇନାସ୍ କାହିଁକି ଦେଇଛି? ଗୋଟେ ହେଉଛି ମୁଁ କହିଥିଲି ଦେଖ, ତ୍ୱରଣ ଗୋଟେ ମନ୍ଦନ ଗୋଟେ, ହେଲା କି ନାହିଁ? ଯେତେବେଳେ ବସ୍ତୁଟି ଅନ୍ତିମ ପରିବେଗ ହେଉଥିବ, ହେଲା, ଯେତେବେଳେ ବସ୍ତୁଟି କ'ଣ ହେଉଥିବ, ଅନ୍ତିମ ପରିବେଗଟା ଶୂନ ହେଉଥିବ, ସେତେବେଳେ ତାକୁ ମନ୍ଦନ କୁହାଯାଏ। ଯେତେବେଳେ ଅନ୍ତିମ ପରିବେଗ ବେଶୀ ହେଉଥିବ ପ୍ରାରମ୍ଭିକ ପରିବେଗଠୁ, ସେତେବେଳେ ତାକୁ ତ୍ୱରଣ କୁହାଯାଏ, ହେଲା। ଯେତେବେଳେ ମନ୍ଦନ ହେଉଛି, ବିଦ୍ୟୁତାତ୍ମକ ଚିହ୍ନ ସୂଚନା ଦେଉଛି ବ୍ରେକ୍ ବଳ ଗତିର ବିପରୀତ ଦିଗରେ କାର୍ଯ୍ୟ କରେ, ହଁ କି ନାହିଁ? ବସ୍ତୁର କ'ଣ ବେଗଟା ଧୀରେ ଧୀରେ କମିଯାଉଛି ନା, ତେଣୁ ଏଇଟା ମାଇନାସରେ ଲେଖାଗଲା। ତ ଯାହା ବି ଏଇଟା କଟି କଟା ଦେଲା କେତେ ହେଲା? 7500 ନ୍ୟୁଟନ୍, ହେଲା। ତାପରେ ଦେଖ ଦେଇଛି ନା 5 ନ୍ୟୁଟନ୍ ବଳ ଗୋଟେ ବସ୍ତୁ ଉପରେ କାର୍ଯ୍ୟ କଲାବେଳକୁ କ'ଣ ହେଲା ନା ଏତିକି ତ୍ୱରଣ ସୃଷ୍ଟି ହେଲା। ତାହେଲେ ଏଫ୍ ଦେଇଦେଲା 5 ନ୍ୟୁଟନ୍। ଆଚ୍ଛା, M1 ବସ୍ତୁ ଉପରେ ବଳ ପ୍ରୟୋଗ ହେଲା, ତାହେଲେ କେତେ ତ୍ୱରଣ ସୃଷ୍ଟି ହେଲା? ଏଟା ଦେଲା କେତେ? 10 metre per second square. ସେଇଭଳି M2 ବସ୍ତୁତ୍ୱ ଥିବା ଅନ୍ୟ ଏକ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ କେତେ ତ୍ୱରଣ ସୃଷ୍ଟି ହେଉଛି? ତାହେଲେ M2 ବସ୍ତୁତ୍ୱ ଆଉ ଗୋଟେ ବସ୍ତୁର ବସ୍ତୁତ୍ୱ ହେଉଛି M2, ତାର ତ୍ୱରଣ କେତେ ହେଉଛି ନା ଏ ଇକ୍ୱାଲ୍ ଟୁ 20 ମିଟର। ତାହେଲେ ଆଉ ଗୋଟେ ସେଟା ଦୁଇଟା ବସ୍ତୁ ଅଛି, ହେଲା, ଗୋଟେ ତ୍ୱରଣ ସୃଷ୍ଟି ହେଲା 10 ମିଟର ପର ସେକେଣ୍ଡ ସ୍କୋୟାର, ଆଉ ଗୋଟେ ସୃଷ୍ଟି ହେଲା 20 ମିଟର ପର ସେକେଣ୍ଡ ସ୍କୋୟାର। ତେବେ ସେଇ ବସ୍ତୁ ଦୁଇଟିର ଦୁଇଟିକୁ ବାନ୍ଧି ଦିଆଯାଏ, ତେବେ ସେ ବସ୍ତୁ ଯୁଗଳ ଉପରେ 5 ନ୍ୟୁଟନ୍ ବଳ କାର୍ଯ୍ୟ କଲେ ତ୍ୱରଣ କେତେ ସୃଷ୍ଟି ହେବ? ତାହେଲେ ପ୍ରତ୍ୟେକର ଆଗେ ଆମେ କ'ଣ ବାହାର କରିବା? ତ୍ୱରଣ ବାହାର କରିବା। ତାହେଲେ M1 ବସ୍ତୁର ତ୍ୱରଣ ହେଉଛି, A1 ହେଉଛି କେତେ ନା 10 meter per second square। M2 ବସ୍ତୁ ତ୍ୱରଣ ହେଉଛି କେତେ ଦେଇଛି? 20 meter per second square। ଆଚ୍ଛା, ଯଦି ଏଫ୍ ହେଉଛି ବଳ କେତେ ନା 5 ନ୍ୟୁଟନ୍ ବଳ, ମାନେ ସେଇଠୁ ଆମେ M1 ବାହାର କରିବା। M1 କେତେ? ତାହେଲେ ଏଫ୍ ଆମେ ଜାଣିଛୁ କିସ? ଆମେ ଜାଣିଛୁ, ଦେଖ ଏଇଠି କେମିତି ବାହାର କଲା ସେ। ତାହେଲେ ସେ ଏଫ୍ ଇକ୍ୱାଲ୍ ଟୁ ସେ ଜାଣିଛି କିସ ନା ଏମ୍ ଏ। ତ ସେଇଠି ସେ ଆମର ଏମ୍ ଦରକାର, ତାହେଲେ ଏଟାକୁ ଏପଟକୁ ନେଇ ଆସିବା। ଏଟାକୁ ଯେତେବେଳେ ଏପଟକୁ ନେଇ ଆସିବା, ଏଟା ଏପଟେ ଗୁଣ ନେଇକି ଆରପଟକୁ ଗଲେ କ'ଣ ହେବ? ହରଣ ହେଇଯିବ, ସିମ୍ପଲ୍ କଥା। ତାହେଲେ ସପୋଜ ଏଟା A1 ହେଲା କି ନାହିଁ? ତାହେଲେ ଏଟା କେତେ ହେଇଯିବ ନା F by M1 equal to କେତେ ହେବ ନା M1 equal to F by A1। Clear? ତାହେଲେ ଏଟା ହେଲା ଏଫ୍ ଦେଇଛି କେତେ? 5 ମିଟର, 5 ନ୍ୟୁଟନ୍ ବିଭକ୍ତ ଏ କେତେ ଦେଇଛି ହେଲା, ଥିଲା କେତେ ନା 10 meter per second square। ତାହେଲେ କେତେ ହେବ ଏଟା? ହରଣ କରିଦେଲେ 0.5 kg। ଆଚ୍ଛା, M2 କେତେ ଦେଇଛି ନା M2 ଦେଇଛି ଆମକୁ। M2 ଆମେ ଜାଣିଛୁ କି? ଜାଣିନାହୁଁ। ତାହେଲେ ଏଫ୍ଟା ଆମେ ଜାଣିଛୁ, ଏଫ୍ଟା ହେଉଛି 5 ନ୍ୟୁଟନ୍ ସମାନ ରହିବ। କିନ୍ତୁ A2 ଯେଉଁଟାକି ତ୍ୱରଣ, ସେଟା ହେଉଛି କେତେ ହେଇଥିଲା ଏଠି ନା ଦ୍ୱିତୀୟ ବସ୍ତୁ ହେଇଥିଲା 20 meter per second square। ତ ସେଇଟା କେତେ ବାହାରିବ ନା 0.2 kg। ସେଇ ସମାନ ସୂତ୍ରରେ ବାହାରିଲା। ବର୍ତ୍ତମାନ ଦୁଇଟି ବସ୍ତୁ ଯେତେବେଳେ ଆମେ ବାନ୍ଧିଦେଲେ, ତାର ମୋଟ ବସ୍ତୁ କେତେ ହେଲା ନା M1 କେତେ ବାହାରିଛି? 0.5 kg। M2 କେତେ ବାହାରିଛି ନା 0.25 kg। Clear ହେଲା? ଟୋଟାଲ୍ ମିଶିଦେଲାକୁ ହେଲା 0.75 kg। ଯଦି ବସ୍ତୁର ବସ୍ତୁତ୍ୱ କ'ଣ ହେଉଛି ନା ଏ ହେଉଛି ଯଦି ସାଧାରଣ ତ୍ୱରଣ ହୁଏ, ତେବେ A equal to F by M1 plus M2। ତାହେଲେ ଯଦି ସାଧାରଣ ତ୍ୱରଣ ଆମକୁ ମାଗିଛି, କ'ଣ ଆମକୁ ମାଗିଛି? ସେଠି ତ୍ୱରଣ କେତେ ସୃଷ୍ଟି ହେବ? ତାହେଲେ ଏ ଇକ୍ୱାଲ୍ ଟୁ କେତେ ନା ଦୁଇଟାକୁ ମିଶାଇ ଦେବା ଯେହେତୁ, ହଁ କି ନାହିଁ? ଯେହେତୁ ତା ଦୁଇଟା ମିଶାଇ ଦେଲେ ତାର ବସ୍ତୁ ତ ମିଶିଯିବ। ତାହେଲେ F by M1 plus M2। ତାହେଲେ M1 plus M2 କେତେ ହେଇଥିଲା? 0.75 kg। ହରଣ କଲୁ ଆମେ କେତେ ବାହାରିଲୁ, ପାଇଲୁ ନା ପାଇଲୁ ଆମେ ଏତିକି ମିଟର ପାର ସେକେଣ୍ଡ ସ୍କୋୟାର ତ୍ୱରଣ। କ୍ଲିଅର? ଆଚ୍ଛା, ତାପରେ ଆମେ ନ୍ୟୁଟନ ଗତି ତୃତୀୟ ନିୟମ ପଢ଼ିବା। ହେଲା, ତାହେଲେ ଏତିକି ବୁଝିହେଲା? Thank you, bye bye.